ଗାଁ ଗହଳିରେ ମାତିଛନ୍ତି ଗୋଢ଼ର ଜମି ହଡପ କରି ଘର କରିବାକୁ ଜମି ମାଫିଆ। ସବୁଦେଖି ପ୍ରଶାସନ ଚୁପ୍। ଅଭିଯୋଗ କଲେ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କହିଥିବା କୁହନ୍ତି ଗୋଚର ଜମି ଦଲାଲ। ଗଣମାଧ୍ୟମ ପ୍ରତିନିଧିକୁ ମାରିଦେବୁ, ହାଣିଦେବୁ, ବାଡ଼େଇଦେବୁ, ବାନ୍ଧିଦେବୁ, ତମ I card ଦେଖାଅ, ତମ I card ଦେଖାଅ, ତମକୁ କିଏ କହିଛି ଏଠାକୁ ଆସିବାକୁ କହୁଛନ୍ତି ଗୋଚର ଜମି ହଡପ କରୁଥିବା ମାଫିଆ। ଏପରି ଘଟଣା ଘଟିଛି ପୁରୀ ଜିଲ୍ଲା ଗୋପ ବ୍ଲକ ବଉଲାଙ୍ଗ ପଞ୍ଚାୟତରେ। ରାଜ୍ୟ ସରକାର ପ୍ରଶାସନର କଡ଼ା ନିୟମ ସତ୍ତ୍ୱେ କିଛି ଅସାଧୁ ଲୋକ ଜାଲିଆତି କରି ଗୋଚର ଜମିକୁ ନିଜ ନାମରେ କରି ନେଉଥିବା ଭଳି ଏକ ସମ୍ବେଦନଶୀଳ ମାମଲା ଏବେ ସାମ୍ନାକୁ ଆସିଛି। ପୁରୀ ଜିଲ୍ଲା ଗୋପ ତହସିଲ ଅନ୍ତର୍ଗତ ପୋଦରା ମୌଜାର ପ୍ରାୟ 60 ଏକର ଉର୍ଦ୍ଧ୍ୱ ଗୋଚର ଜମିରୁ ଖାତା ନମ୍ବର 64, ପ୍ଲଟ ନମ୍ବର 62ରୁ ପ୍ରାୟ 25 ଡିସିମିଲ ଜାଗାରେ ଆରମ୍ଭ ହେଉଛି ବେଆଇନ ଗୃହ ନିର୍ମାଣ। ଏ ନେଇ ଗୃହ ନିର୍ମାଣ କରୁଥିବା ବ୍ୟକ୍ତିବିଶେଷକୁ ପଚାରିବାରୁ ସେ କୁହନ୍ତି ଯେ ଏଇଟା ବିଜେପି ପାର୍ଟି ଅଫିସ ହେଉଛି, ଆମର କେହି କିଛି ଅସୁବିଧା କରିପାରିବେ ନାହିଁ। ଅନ୍ୟପକ୍ଷରେ ରାସ୍ତା ପାର୍ଶ୍ୱକୁ ଲାଗି ଗୋଚର ଜମିର ପଛ ପାର୍ଶ୍ୱ ରହିଛି ସ୍ଥିତିବାନ ସମ୍ପତ୍ତିର ମାଲିକ। ଏବେ ଏଭଳି ଗୋଚର ସମ୍ପତ୍ତିରେ ବେଆଇନ ଗୃହ ନିର୍ମାଣକୁ ନେଇ ସ୍ଥାନୀୟ ତହସିଲଦାରଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ, ବିଭାଗୀୟ ଅଧିକାରୀଙ୍କୁ ଲିଖିତ ଅଭିଯୋଗ ଜଣାଇବା ପରେ ବି ଉପମୁଖ୍ୟମନ୍ତ୍ରୀଙ୍କ ଚାପରେ ସମସ୍ତେ ଚେପା ହୋଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଅଭିଯୋଗ କରି ଦେଶରଞ୍ଜନ ଦାସ, ପିତା ଜୟରାମ ଦାସ ଏନେଇ ମାନ୍ୟବର କୋର୍ଟରେ ଏକ ମାମଲା ରୁଜୁ କରିବା ପରେ ମାନ୍ୟବର କୋର୍ଟ ରହିତାଦେଶ ଜାରି ପରେ ଗୋପ ପୋଲିସ ସେଠାରେ ପହଞ୍ଚି କାର୍ଯ୍ୟ ବନ୍ଦ କରିବା ସତ୍ତ୍ୱେ ତାହାକୁ ମାନିନାହାନ୍ତି ମାଫିଆ। ଏଠି ପ୍ରଶ୍ନ ଉଠିଛି, କାହା ଇଙ୍ଗିତରେ ଗୋଚର ଜମିକୁ ହଡପ କରିବାକୁ ଲାଗିଛନ୍ତି ମଜି ଦଲାଲ? କଣ ପାଇଁ ରାଜ୍ୟ ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର ଗୋଚର ଜମିକୁ ଦେଉନାହାନ୍ତି ନଜର? ଯଦି ଏପରି ଗୋଚର ଜମିକୁ ଦଲାଲ ଜବରଦସ୍ତ ନିଜେ ଘର କରୁଛନ୍ତି, ଏହା କାହା ଇଙ୍ଗିତରେ କରୁଛନ୍ତି? ଏହାର ଉତ୍ତର ରଖିବା କି ପୁରୀ ଜିଲ୍ଲାପାଳ ନା ରାଜ୍ୟ ସରକାର ବୋଲି କୁହନ୍ତି ଅଭିଯୋଗ କରି ଦେଶରଞ୍ଜନ ଦାସ। ନଚେତ ଆଗାମୀ ଦିନରେ ଗୋପ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମହତ୍ୟା କରିବାକୁ ଜିଲ୍ଲା ପ୍ରଶାସନକୁ ଦେଇଛନ୍ତି ଚେତାବନୀ।
ଦେଶରଞ୍ଜନ ଦାସ। ଆମର ହେଲା ବଉଲାଙ୍ଗ ପଞ୍ଚାୟତ, ଗଣହରା ଗ୍ରାମ, ଜହ୍ନିବାଲିଆ ନିକଟସ୍ଥ ଆମର ପୋଦନା ମୌଜାରେ 1 ଏକର ଚାଷ ଜମି ଥିଲା। ସେଥିରୁ 10 ଗୁଣ୍ଠ ଘରବାରି ପ୍ଲଟ୍ କରାହେଇଛି। ତାକୁ ଲାଗିକି ଯେଉଁ ଆମର ଅଛି ଜହ୍ନିବାଲିଆରୁ ତିରୁଣା ରାସ୍ତା, ସେ ତିରୁଣା ରାସ୍ତା ଆମ ଜାଗା ମଝିରେ ଗୋଚର ପ୍ଲଟ୍ ରହିଛି। ଯେଉଁ ପ୍ଲଟ୍ର ନମ୍ବର ହେଲା, ଖାତା ନମ୍ବର ହେଲା 64, ପ୍ଲଟ୍ ନମ୍ବର ହେଲା 62, 28 ଡିସିମିଲି ଗୋଚର ପ୍ଲଟ୍ ଅଛି, ମୌଜା ପୋଦନା। ସେଠି ମୁଁ ଘର କରିବା ସତ୍ତ୍ୱେ ମୋ ଆଗରେ ଗୋଟେ ମୁଷ୍ଟିମେୟ ଲୋକ ସେଠି ବିଲ୍ଡିଂ କରୁଛନ୍ତି, ଯାହାକି ମୁଁ ସେଠିକି ଗଲେ ମାର ହାଣ କଥା ଏମିତି ଚାଲିଛି, ଯୁକ୍ତିତର୍କ ହେଉଛି, ବରଂ କଥା କିଛି ସମାଧାନ ହେଉନାହିଁ। ସେ ଜୋର ଜବରଦସ୍ତ କରୁଛନ୍ତି, ଦଳୀୟ ଧମକ ଦେଉଛନ୍ତି, ଏମିତି କରି କାମକୁ ଆଗେଇ ନେଉଛନ୍ତି। ଦୁଇ ମହଲା ଘର କରିବେ ବୋଲି ହେଇଛି। ତା ସତ୍ତ୍ୱେ ମୁଁ କୋର୍ଟର ଦ୍ୱାରସ୍ଥ ହେଲି। ମାନନୀୟ କୋଣାର୍କ ଜଜ୍ କୋର୍ଟ, କୋଣାର୍କ କୋର୍ଟ ଇଞ୍ଜଙ୍କ୍ସନ୍ ସୁଟ୍ କଲେ, ପିଟିସନ୍ ଅଣ୍ଡର 39 କଲେ। ତା ସତ୍ତ୍ୱେ ପୋଲିସ ଆଇଆଇସି ଗୋପ ଆସି, ଗୋପ ପୋଲିସ ଆଇଆଇସି ଆସିକି ଯେତେବେଳେ ବାରଣ କଲେ ତାଙ୍କୁ କାମ କରିବାକୁ, ତା ସତ୍ତ୍ୱେ ବି ସେ ମାନିଲେ ନାହିଁ, ସେଇ ଘର କାମ କରି ଚାଲିଲେ। ତାପରେ ମୁଁ ସେଇଠୁ ଲେଟର୍ କଲି କାହାକୁ? ଆମର ମାନନୀୟ ରେଭିନ୍ୟୁ ସେକ୍ରେଟାରୀ, ମାନନୀୟ କଲେକ୍ଟର, ମାନନୀୟ ତହସିଲଦାର, ମାନନୀୟ ରେଭିନ୍ୟୁ ଅଫିସର ଆର୍ଆଇ, ଆଙ୍କୁ ସମସ୍ତଙ୍କୁ ଲେଟର୍ କଲା ପରେ ଆର୍ଆଇ ଆସି ମଧ୍ୟ ଇନକ୍ୱାରି କଲେ। କିଛି ସୁଫଳ ମୋତେ ମିଳିଲା ନାହିଁ। ନ ମିଳିବା ହେତୁ ସେ ଯେଉଁ ଘର ଆମର ଘର ଆଗରେ ଗୋଚର ଜାଗାରେ ସେ ଘର କରୁଛନ୍ତି, ତେଣୁକରି ଏ କଥା ଯଦି ଆପଣଙ୍କ ମାଧ୍ୟମରେ ମୁଁ କହୁଛି, ଯଦି କିଛି ସମାଧାନ ନ ହୁଏ, ପରବର୍ତ୍ତୀ ଦିନରେ ମୁଁ ତହସିଲ ଆଗରେ ଆତ୍ମାହୁତି କରିବି ଏବଂ ମୋର ଯାହା କ୍ଷତି ହେବ ସେଥିପାଇଁ ସରକାର ଦାୟୀ ରହିବ।